ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଖୁସି ଖବର, କାରଣ ବର୍ତ୍ତମାନ ଆଜିଠାରୁ ଏଲପିଜି ବା ଗ୍ୟାସ ସିଲିଣ୍ଡର ଦର କମ କରାଯାଇଛି, ଯାହାଦ୍ୱାରା କେତେ ଟଙ୍କା କ'ଣ କମ ଅଛି, ଆପଣ ଭିଡ଼ିଓ ଫୁଲ୍ ଦେଖିଲେ ଜାଣିପାରିବେ। 2 ନମ୍ବର ଅପଡେଟ୍ ଆପଣ ପାଇଁ ସରକାର ଦେଲେ ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ରାସନ କାର୍ଡ ଅଛି, ତାହେଲେ ଆପଣଙ୍କୁ 1000 ଟଙ୍କା ମିଳିପାରିବ ଏଇ ମାସରେ, ଯାହାଦ୍ୱାରା ଭିଡ଼ିଓ ଫୁଲ୍ ଦେଖିଲେ ଡିଟେଲ୍ସରେ ଜାଣିପାରିବେ। ଆପଣଙ୍କ ରାସନ କାର୍ଡ ଅଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। 3 ନମ୍ବର ଅପଡେଟ୍, ଯଦି ଆପଣ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ କୌଣସି ବି ସିମ୍ରେ ରିଚାର୍ଜ ଯଦି ନ କରନ୍ତି ମଧ୍ୟ ଆପଣଙ୍କୁ ଆଉ ରିଚାର୍ଜ କରିବାକୁ ପଡ଼ିବ ନାହିଁ, କାରଣ ଏପ୍ରିଲ 20 ପର୍ଯ୍ୟନ୍ତ ବର୍ତ୍ତମାନ ଜିଓ, ଏୟାରଟେଲ, ଭୋଡାଫୋନ୍, ବିଏସ୍ଏନ୍ଏଲ୍ ସିମ୍ ସବୁକିଛି ଆପଣ ପାଇଁ ମାଗଣା କଲିଂ ସେବା ସହିତ ଇଣ୍ଟରନେଟ୍ ମଧ୍ୟ ଯୋଗାଇ ଦେଉଛନ୍ତି, ଯାହାଦ୍ୱାରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତା ସହିତ ଆପଣ ଯଦି ମୋବାଇଲ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲାଗିଲା ସବୁଠୁ ବଡ଼ ଝଟକା, କାରଣ ଆଜିଠାରୁ ସବୁ ମୋବାଇଲ ଦରଦାମ 3ରୁ 4 ହଜାର ଟଙ୍କା ବୃଦ୍ଧି କରାଯାଇଛି, ଯାହାଦ୍ୱାରା ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି। ଯଦି ଆପଣ ପେଟ୍ରୋଲ ପମ୍ପ କି ଗ୍ୟାସ୍ ସିଲିଣ୍ଡରରେ କାମ କରୁଛନ୍ତି, କର୍ମଚାରୀ ଭାବେ ଅଛନ୍ତି, ତାହେଲେ ସରକାର ଆପଣଙ୍କୁ ଆଜିଠାରୁ ଟଙ୍କା ମଧ୍ୟ ଦେବାକୁ ଘୋଷଣା କରିବା ସହିତ ଏହି ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ, କାରଣ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଘୂର୍ଣ୍ଣିଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବେ। ସମସ୍ତଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, କାରଣ ଆଜିଠାରୁ ଶସ୍ତା ହେଲା ଗ୍ୟାସ ଦର। ଆଜିଠାରୁ ନୂଆ ନିୟମ ଲାଗୁ କରାଯାଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ବର୍ତ୍ତମାନ 14.2 କେଜି ଗ୍ୟାସ ସିଲିଣ୍ଡର ଦାମକୁ 62 ଟଙ୍କା କମ କରିଦିଆଯାଇଛି, ଯାହା ଦୀର୍ଘ 2 ମାସ ହେଲାଣି ଗ୍ୟାସ ସିଲିଣ୍ଡର ବା ବୃଦ୍ଧି ହୋଇନଥିବା ବେଳେ, କମ ହୋଇନଥିବା ବେଳେ ଆଜିଠାରୁ ବର୍ତ୍ତମାନ ଗ୍ୟାସ ସିଲିଣ୍ଡର ବହୁତ ରେଟ୍ କମ କରାଯାଇଛି। ଯଦି ଆପଣ 14 କେଜି ଗ୍ୟାସ ସିଲିଣ୍ଡର ଆଣୁଛନ୍ତି, ତାହେଲେ ବର୍ତ୍ତମାନ ଆପଣଙ୍କୁ ଦେବାକୁ ପଡ଼ିବ 779 ଟଙ୍କା। ଯଦି ଆପଣ 5 କେଜି ସିଲିଣ୍ଡର ଆଣୁଛନ୍ତି, ତାହେଲେ ଆପଣଙ୍କୁ 286 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ 19 କେଜି ଗ୍ୟାସ ସିଲିଣ୍ଡର ଆଣୁଛନ୍ତି, ତାହେଲେ ଆପଣଙ୍କୁ 1369 ଟଙ୍କା 50 ପଇସା ଦେବାକୁ ପଡ଼ିବ, କାରଣ ସୂଚନା ଅନୁସାରେ 19 କେଜିଆ ଗ୍ୟାସ ସିଲିଣ୍ଡର ଦାମ ବର୍ତ୍ତମାନ ବହୁତ ରେଟ୍ କମ କରାଯାଇଛି, ଯାହା ହିସାବ ଅନୁସାରେ ଦେଖିବାକୁ ଗଲେ 516 ଟଙ୍କା ଆପଣଙ୍କୁ ମାତ୍ର ଗ୍ୟାସ ପିଛା ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ 263 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ସବସିଡି ଭାବେ ମିଳିଯିବ, ଯାହାଦ୍ୱାରା ସମସ୍ତ ଭାରତୀୟବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଦେଖନ୍ତୁ, ଆପଣଙ୍କର ଯଦି ରାସନ କାର୍ଡ ଅଛି, ତାହେଲେ ଆପଣ ପାଇଁ ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି, କାରଣ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ମିଳିବ 1000 ଟଙ୍କା। ରାଜ୍ୟ ସରକାର ସମସ୍ତ ଯେଉଁ ସଂକ୍ରମଣକୁ ନେଇ ଆତଙ୍କିତ ହୋଇଛନ୍ତି ଲୋକେ, ସେଥିପାଇଁ ରାଜ୍ୟ ସରକାର ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର ଦେବା ସହିତ ପ୍ରତ୍ୟେକ ରାସନ କାର୍ଡ ପରିବାରକୁ 1000 ଟଙ୍କା ଦେବେ ବୋଲି ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଫଳରେ ରାଜ୍ୟରେ 94,15,083 ଲୋକ ଉପକୃତ ହେବେ, ଯାହାଦ୍ୱାରା ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତ୍ୟେକ ମଣିଷକୁ 1000 ଟଙ୍କା ଦିଆଯିବ, ଯାହାଦ୍ୱାରା ଆପଣଙ୍କ ଘରେ ଯଦି ରାସନ କାର୍ଡ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିବା ସହିତ ରାଜ୍ୟ ସରକାର ଆପଣଙ୍କ ଖାତାକୁ 1000 ଟଙ୍କା ପଠାଇଦେବେ। ଏହି ବାବଦକୁ ରାଜ୍ୟ ସରକାର 955 କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ କିଛି ଦୁଃଖ ନାହିଁ, କାରଣ ବର୍ତ୍ତମାନ ଲୋକମାନଙ୍କ ପାଖରେ ପଇସା ଅଭାବ ଯୋଗୁଁ ରାଜ୍ୟ ସରକାର ସମସ୍ତ ରାସନ କାର୍ଡଧାରୀ ଖାତାକୁ 1000 ଟଙ୍କା ଦେବେ। ଦେଖନ୍ତୁ, ସବୁ କମ୍ପାନୀ ଆପଣଙ୍କୁ ଖୁସି ଖବର ଦେବା ସହିତ ଆପଣ ଏପ୍ରିଲ 17ଠୁ 20 ତାରିଖ ପର୍ଯ୍ୟନ୍ତ ସବୁ କିଛି ମାଗଣାରେ କଲିଂ ସେବାଠୁ ଆରମ୍ଭ କରି ସବୁ କିଛି ଇଣ୍ଟରନେଟ୍ ମଧ୍ୟ ଫ୍ରି ପାଇପାରିବେ। କାରଣ ଆମେ କହୁନୁ, ଟ୍ରାଇ ପରାମର୍ଶ ପରେ ଜିଓ ଠାରୁ ଆରମ୍ଭ କରି ବିଏସ୍ଏନ୍ଏଲ୍ ପର୍ଯ୍ୟନ୍ତ ସମସ୍ତ ଟେଲିକମ୍ କମ୍ପାନୀ ଗୁଡ଼ିକ ବଢ଼ାଇଲେ ନିଜର ଭ୍ୟାଲିଡିଟି, ତା ସହିତ ଫ୍ରି ଟକ୍ ଟାଇମ୍ ମଧ୍ୟ। କାରଣ ଜାଣିପାରୁଥିବେ, ଦେଶର ପରିସ୍ଥିତିକି ଦେଖି ଲୋକମାନେ ରିଚାର୍ଜ କରିବା ପାଇଁ ବାହାରକୁ ଯିବାକୁ ନ ପଡ଼ିବା ପାଇଁ ବର୍ତ୍ତମାନ ଜିଓ ତାର ସମସ୍ତ ଗ୍ରାହକ ପାଇଁ ଖୁସି ଖବର ଦେଇଛି। ଏୟାରଟେଲ ବି ଖୁସି ଖବର ଦେବା ସହିତ ଭୋଡାଫୋନ୍, ବିଏସ୍ଏନ୍ଏଲ୍ ମଧ୍ୟ ଖୁସି ଖବର ଦେଇଛି। କ'ଣ ଖୁସି ଖବର ଆପଣ ଜାଣିପାରୁଥିବେ। ଯଦି ଆପଣଙ୍କର ଏପ୍ରିଲ 17ଠୁ 20 ତାରିଖ ଭିତରେ ବି, ଏପ୍ରିଲ 20 ତାରିଖ ଭିତରେ ଯଦି ଆପଣଙ୍କର ରିଚାର୍ଜ ଯଦି ସରିଯାଉଛି, ତାହେଲେ ଆପଣଙ୍କୁ ଆଉ ଡରିବାର ନାହିଁ, କାରଣ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଆପଣ ରିଚାର୍ଜ ସରିଗଲେ ମଧ୍ୟ ମାଗଣାରେ ସବୁ ଅନଦର ନମ୍ବରଠୁ ଆରମ୍ଭ କରି ଜିଓ ଟୁ ଜିଓ, ବିଏସ୍ଏନ୍ଏଲ୍, ଏୟାରଟେଲ ପର୍ଯ୍ୟନ୍ତ କଲ୍ ସୁବିଧା କରିପାରିବେ। କାରଣ ଦେଶର ପରିସ୍ଥିତି ଦେଖି ଜିଓ ସମସ୍ତଙ୍କୁ 100 ମିନିଟ୍ ମାଗଣା କଲିଂ ସହିତ 1000 ମିନିଟ୍ ମାଗଣା SMS ପର୍ଯ୍ୟନ୍ତ ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ ବଢ଼େଇ ଦେଇଛନ୍ତି। ଆପଣ ଯଦି ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ ଯଦି ଜିଓର ରିଚାର୍ଜ ନ କଲେ ମଧ୍ୟ ଆପଣଙ୍କର ଇନକମିଂ ଆଉଟ କଲିଂ ସବୁ ହୋଇପାରିବ। ତା ସହିତ ବିଏସ୍ଏନ୍ଏଲ୍ କଥା ଯଦି ଆମେ ଦେଖିବା, ବିଏସ୍ଏନ୍ଏଲ୍ ବର୍ତ୍ତମାନ ଆଜିଠାରୁ ସିଧାସଳଖ କହିବାକୁ ଗଲେ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଆପଣ ସବୁକିଛି ମାଗଣା କଲିଂ କରିପାରିବେ। ଯଦି ଆପଣଙ୍କର ଏପ୍ରିଲ 20 ଭିତରେ ବି ଇଣ୍ଟରନେଟ୍ ବା ଆପଣଙ୍କର ପ୍ୟାକେଜ ସରିଯାଉଛି, ଆପଣ ରିଚାର୍ଜ କରନ୍ତୁ ନାହିଁ। କାରଣ ବର୍ତ୍ତମାନ ଆପଣଙ୍କୁ 10 ଟଙ୍କା ଟକ୍ ଟାଇମ୍ ସହିତ ଆପଣଙ୍କୁ ଅନଦର ନମ୍ବରରେ କଲ୍ କରିବା ପାଇଁ ବିଏସ୍ଏନ୍ଏଲ୍ ଦେଉଛି। ସେହିପରି ଭୋଡାଫୋନ୍ ମଧ୍ୟ ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ସବୁକିଛି ମାଗଣା ଦେବା ସହିତ ଆଇଡ଼ିଆ, ଏୟାରଟେଲ୍ ମଧ୍ୟ ସମସ୍ତ ଗ୍ରାହକ ପାଇଁ ଇନକମିଂ ଆଉଟଗୋଇଂ କଲିଂ ସବୁକିଛି ଫ୍ରି ଦେଉଛନ୍ତି। ଦେଖନ୍ତୁ, ଆପଣ ଯଦି ମୋବାଇଲ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବହୁତ ବଡ଼ ଝଟକା ଦେଲା ସାଓମି ବା ରେଡମି, ଏମ୍ଆଇ କମ୍ପାନୀ। କାରଣ ବର୍ତ୍ତମାନ ସବୁ ରେଡମି, ଏମ୍ଆଇ କମ୍ପାନୀର ମୋବାଇଲ ରେଟ୍ ଦର ବୃଦ୍ଧି ପାଇଛି। କାରଣ ଓପୋ ପରେ ଏବେ ଚୀନର ଆଉ ଏକ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ସାଓମି ଏମ୍ଆଇ ରେଡମି ସିରିଜର ସବୁ ଫୋନ୍ର ମୂଲ୍ୟ ଦର ବଢ଼ାଇ ଦେଇଛନ୍ତି। ଯଦି ଆପଣ ନୂଆ ମୋବାଇଲ କିଣିବାକୁ ଚାହୁଁଛନ୍ତି, ତାହେଲେ ପୂର୍ବରୁ 12% ଜିଏସଟି ଥିବା ବେଳେ ସରକାର ବର୍ତ୍ତମାନ 18% ଜିଏସଟି ଲଗାଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଜାଣିପାରୁଥିବେ ଏପ୍ରିଲ ମସିହାରୁ ଲାଗୁ କରାଯାଇଛି, 18% ଜିଏସଟି ଲାଗୁ କରାଯିବ। କାରଣ ଆମେ ଆଗରୁ ଭିଡ଼ିଓ ଆପଣଙ୍କ ପାଇଁ ବନେଇଥିଲୁ ମଧ୍ୟ, ବର୍ତ୍ତମାନ ମୋବାଇଲ ରେଟ୍ ଏପ୍ରିଲରୁ ବଢ଼ିବ ବୋଲି। ବର୍ତ୍ତମାନ 18% ଜିଏସଟି ବଢ଼ିବା ପରେ ସାଓମି କମ୍ପାନୀ, ରେଡମି, ଏମ୍ଆଇ ମୋବାଇଲ ସବୁ ରେଟ୍ 3ରୁ 4 ହଜାର ଟଙ୍କା ବୃଦ୍ଧି ପାଇଛି। ଦେଖନ୍ତୁ, ସମସ୍ତ ପେଟ୍ରୋଲ ପମ୍ପଠୁ ଆରମ୍ଭ କରି ଗ୍ୟାସ କର୍ମଚାରୀ ପାଇଁ ଖୁସି ଖବର ଆସିଯାଇଛି। କାରଣ ଯଦି ଆପଣଙ୍କୁ ରୋଗରେ, ଆପଣ କରୋନା ରୋଗରେ ଯଦି ମୃତ୍ୟୁ ହୁଏ, ତାହେଲେ ଆପଣଙ୍କୁ ପେଟ୍ରୋଲ ପମ୍ପ କର୍ମଚାରୀମାନଙ୍କୁ 5 ଲକ୍ଷ ଟଙ୍କା ଦେବା ସହିତ ଗ୍ୟାସ କର୍ମଚାରୀଙ୍କୁ ମଧ୍ୟ 5 ଲକ୍ଷ ଟଙ୍କା ଦିଆଯିବ। ଆପଣ ଜାଣିପାରୁଥିବେ। ଦେଖନ୍ତୁ, ପେଟ୍ରୋଲ ପମ୍ପ ତୈଳ ଟ୍ୟାଙ୍କରରେ କାମ କରୁଥିବା କର୍ମଚାରୀମାନଙ୍କର କରୋନାରେ ଯଦି ମୃତ୍ୟୁ ହେଲେ ସହାୟତା ରାଶି ଭାବେ 5 ଲକ୍ଷ ଟଙ୍କା ମିଳିବ। ତେଲ କମ୍ପାନୀ ବିପିସିଏଲ୍ ପକ୍ଷରୁ ଏନେଇ ସୂଚନା ଦେଇଥିଲେ ମଧ୍ୟ ବର୍ତ୍ତମାନ ପୂର୍ବରୁ ବିପିସିଏଲ୍ ସମେତ ଅନ୍ୟ ତେଲ କମ୍ପାନୀ ଏଲପିଜି ବିତରଣ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀକୁ ମଧ୍ୟ 5 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯିବ। କାରଣ ଜାଣିପାରୁଥିବେ, 21 ଦିନିଆ ଭାରତ ବନ୍ଦ ପ୍ରଭାବରେ ଲୋକ ବାହାରକୁ ନ ବାହାରୁଥିବା ବେଳେ ବା ଏଲପିଜି ଗ୍ୟାସ ସିଲିଣ୍ଡର କର୍ମଚାରୀମାନେ ଅନ୍ୟମାନଙ୍କୁ ସେବା କରିବା ପାଇଁ ଏଲପିଜି ଯୋଗାଉଥିବା ବେଳେ ପେଟ୍ରୋଲ ପମ୍ପରେ କର୍ମଚାରୀମାନେ ମଧ୍ୟ ପେଟ୍ରୋଲ ଯୋଗାଉଛନ୍ତି। ସେଥିପାଇଁ ଯଦି ଏମାନଙ୍କର ରୋଗରେ ମୃତ୍ୟୁବରଣ କରନ୍ତି, ତାହେଲେ ଏମାନଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଦିଆଯିବ ବୋଲି ବର୍ତ୍ତମାନ ପକ୍ଷରୁ ଅପଡେଟ୍ ଆସିଯାଇଛି। ଦେଖନ୍ତୁ, ସମସ୍ତ ଗ୍ରାହକକୁ ଲାଗିଲା ସବୁଠୁ ବଡ଼ ଝଟକା। କରୋନା ଯୋଗୁଁ ସବୁ ଯୋଜନାର ସୁଧହାର କମାଇଲେ ସରକାର। କାରଣ ସୁକନ୍ୟା ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା ସମେତ ଅନେକ ସ୍କିମ୍ ଏଥିରେ ପ୍ରଭାବିତ ହୋଇପାରିବ। କାରଣ ଦେଶର ପରିସ୍ଥିତିକୁ ଦେଖି ପ୍ରଥମେ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ତାର କମ କରିଥିଲା। ଫଳରେ ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ବହୁତ ବଡ଼ ଝଟକା ଦେଇଛନ୍ତି। କାରଣ ରିପୋର୍ଟ ମୁତାବକ କେନ୍ଦ୍ର ସରକାର Public Provident Fund, National Saving Certificate, Sukanya Samriddhi ଯୋଜନା ଭଳି କ୍ଷୁଦ୍ର ସେଭିଂ ସ୍କିମ୍ରେ ସୁଧହାର କମାଇଛନ୍ତି। କାରଣ ଦେଶର ପରିସ୍ଥିତି ବା ଅର୍ଥ ଅବସ୍ଥାକୁ ଦେଖି ମାନ୍ୟବର ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସବୁ ସ୍କିମ୍ରେ ସରକାର 0.70%ରୁ 1.40%କୁ, 40%କୁ ସୁଧହାର କାଟ କରିଛନ୍ତି। ଆପଣଙ୍କୁ ମୁଁ କହିଦେଉଛି, ବର୍ତ୍ତମାନ ଏଇ ଯେଉଁ ସୁଧହାର ଏପ୍ରିଲଠୁ ଜୁନ 3 ମାସ ପର୍ଯ୍ୟନ୍ତ ଲାଗୁ ହେବ, ପରେ ସବୁ ସୁଧହାର ମିଳିବ ବୋଲି କେନ୍ଦ୍ର ସରକାର ପକ୍ଷରୁ ଅପଡେଟ୍ ଆସିଛି। ଆଜିଠୁ ଛେଚିବ ଘୂର୍ଣ୍ଣିଝଡ଼ ବର୍ଷା। କାରଣ ଏପରି କିଛି ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାରଣ ସୂଚନା ଅନୁସାରେ ଦେଶରେ ପରିସ୍ଥିତିକୁ ଦେଖି ବର୍ତ୍ତମାନ 36 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାରେ ଏହି ଜିଲ୍ଲାରେ ଘୂର୍ଣ୍ଣିଝଡ଼ ବର୍ଷା ସହିତ ପ୍ରବଳରୁ ଅତି ପ୍ରବଳ ଝିପଝିପି ବର୍ଷା ହେବ ବୋଲି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଉଛି ପୁରୀ, କଟକ, କନ୍ଧମାଳ, ବଲାଙ୍ଗୀର, ସମ୍ବଲପୁର, ଖରିଆର ସହିତ ବର୍ତ୍ତମାନ ଅପଡେଟ୍ ଅନୁସାରେ କନ୍ଧମାଳ ଜିଲ୍ଲାରେ ମଧ୍ୟ, ଗଞ୍ଜାମ, ଗଜପତିରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାକୁ ଆସନ୍ତା 36 ଘଣ୍ଟା ମଧ୍ୟରେ ଝିପଝିପି ବର୍ଷା ସହିତ ଘୂର୍ଣ୍ଣିଝଡ଼ ବର୍ଷା ହେବ ବୋଲି ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏହା ଥିଲା ଆଜି ସରକାରଙ୍କର କିଛି ଖୁସି ଖବର। କାରଣ ଗ୍ୟାସ୍ ସିଲିଣ୍ଡରଠୁ ଆରମ୍ଭ କରି ରାସନ କାର୍ଡଧାରୀଙ୍କୁ ଟଙ୍କା ମିଳିବ। ସେଥିପାଇଁ ଆପଣଙ୍କର ଗୋଟିଏ କାମ, ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓକୁ ସେୟାର କରିବେ। ସମସ୍ତଙ୍କୁ ଅଧିକରୁ ଅଧିକ ସେୟାର କରି ସବୁ ଖୁସି ଖବର ଆପଣ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ଯାହାଦ୍ୱାରା ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର।